Everyone, welcome to Happy Family Life. Lulu Bubul ଶୋଇଛନ୍ତି, ସେଇ ସୁଯୋଗରେ ମୁଁ ଗୋଟେ ଭଲ ଜିନିଷ ବନାଉଛି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବା ମୋର ନିଶ୍ଚୟ ଦରକାର। ଆପଣମାନେ ବି ରଜରେ ଖାଇପାରିବେ, ମୁଁ ଯାହା ଖାଇବି ଆପଣମାନେ ବି ସେୟା ଟ୍ରାଏ କରିବେ, କାରଣ ରଜରେ ତ କିଛି ମିଠା ତ ବହୁତ ଖାଇବାକୁ ଇଚ୍ଛା ହେବ। ଆଉ ଏବେ ତ ଲକଡାଉନ୍ ଚାଲିଛି, ମୁଁ ବି ଏମିତି ଘର ଜିନିଷ ସବୁ ଖାଉଛି। ଆପଣମାନେ ବି ସବୁ ନିଶ୍ଚୟ ସେଇଭଳିଆ ଘରେ ସବୁ ଜିନିଷ ବନେଇକିରି ଖାଆନ୍ତୁ, ଆଉ ଆପଣଙ୍କ ଫ୍ୟାମିଲି ପାଇଁ ବି ଭଲ, ଆପଣଙ୍କ ପାଇଁ ଭଲ। ତାହେଲେ ଚାଲନ୍ତୁ, କ'ଣ ବନେଇବି କହୁଛି, ଖୁଆର ଗୁଞ୍ଜିଆ କରଞ୍ଜି, ଆପଣ ଯାହା କହିପାରିବେ। ଚାଲନ୍ତୁ ବନେଇବା। ମୁଁ କ'ଣ କ'ଣ ସବୁ କେମିତି ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଖୁଆଟାକୁ, ଏଇଟା ହୋମମେଡ଼୍ ଖୁଆ, ମୁଁ ନିଜେ ବନେଇଛି। ଖୁଆଟା 2 ପ୍ୟାକେଟ୍ କ୍ଷୀର, 1 ଲିଟର କ୍ଷୀରରେ ମୋର ଏତିକି ଖୁଆ ବାହାରିଛି। ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଗରମ କରିନେଇଛି, ତାକୁ ପୁରା ଥଣ୍ଡା କରିକି ତା ଦେହରେ ଚିନି, ଆଉ ଏଠି ରଖିଛି ଡ୍ରାଏ ଫ୍ରୁଟ୍ସ, ଆଉ ନେଇଛି ଆଲମଣ୍ଡ, କାଜୁ, କିସମିସ୍। ଏଇଟା ମୁଁ କାଟିକି ରଖିଛି। ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡ ମିଶାଇବା, ଇଲାଇଚି ପାଉଡ଼ର, ଆଉ ଟିକେ ଚିନି ମିଶାଇବା। ଏଠି ମୁଁ ନଡ଼ିଆ କୋରିକି ରଖିଛି, ଏଇଟା ବି ପୁରା ହବ, ଏଇଟାର ବି କିଛି ବନେଇବା, ସେଇଟା କିଛି ବନେଇବା। ଏବେ ମଇଦାଟା କେମିତି ଚକୁଡ଼ୁଛି ମୁଁ ଦେଖାଉଛି। ଏବେ ମୁଁ ନଡ଼ିଆ ପୁରଟା ତିଆରି କରୁଛି। ନଡ଼ିଆ ପୁର ପାଇଁ ମୁଁ ସେଇ ପ୍ୟାନରେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଟିକେ ଭାଜିଦେବା, ଦେଖାଉଛି ଆପଣଙ୍କୁ। ନଡ଼ିଆକୁ ଟିକେ ଭାଜିଦେବା, ତାପରେ ଚିନି ଦେଇଦେବା, ଚିନି, ଗୁଜୁରାତି ଗୁଣ୍ଡ, ଟିକେ ଜଷ୍ଟ ଅଳ୍ପ ଭାଜିକିରି ଚିନି ଦେଇଦେବା। ଆଜି ଆମେ 2 ଜଣ ହଜବେଣ୍ଡ ୱାଇଫ୍ ସାଙ୍ଗ ହେଇକିରି ବନେଇବୁ, ମାନେ ଏକୁଟିଆ ଏ କାମ ନୁହଁ, ମୁଁ ଏତେ କାମ ଏକା କରିପାରିବିନି। ଆଉ ଏବେ ମୁଁ ଚିନି ପକେଇ ଦେଉଛି ଏଥିରେ। ଚିନି ଆପଣଙ୍କୁ ଯେତିକି ଦରକାର ଆପଣ ନେଇପାରିବେ। ମୁଁ ପୁରଟା ଟିକେ ବେଶୀ ବନେଇ ଦେଉଛି, ଯାହା ୟୁଜ୍ ହେବ ହେବ, ଆଉ ରଖିଦେବି। କାଲି ଦେବସ୍ନାନ ପୂର୍ଣ୍ଣିମା, କାଲି ଟିକେ ମିଠା ଠାକୁରଙ୍କୁ ଭୋଗ ଦେବା। ଏଇଟା ମୁଁ ଗ୍ୟାସ୍ ପୋଛି ପାଛି କରୁଛି ଏଥିରେ। ଏଇଟା ଠାକୁରଙ୍କ ପାଇଁ ରହିବ, ପ୍ଲସ୍ ଠାକୁରଙ୍କ ପାଇଁ ମୁଁ ତ କିଛି ବାହାରୁ ମିଠା ଫିଠା କିଛି ବି ଏବେ କିଣା ହେଉନି ଆମର। ଆଉ ଆପଣ ବି ସେମିତି ଯଦି ବି ଭୋଗ ଦେଉଛନ୍ତି ଠାକୁରଙ୍କୁ, ସେମିତି କରନ୍ତୁ। ମୁଁ ଏମିତି ବନଉଛି, ବନେଇ ସାରିକି ଦେଖାଉଛି। ଏବେ ଆମର ମଇଦାଟା ପୁରା 4 ଚାମଚ ତେଲ ପକେଇ ମୁଁ ତାକୁ ମିଶେଇକିରି ପୁରା ଟାଇଟ୍ କରି ଚକୁଡ଼ି ନେଇଛି। ଆକୁ ଅଧଘଣ୍ଟା କି 20-25 ମିନିଟ୍ ରେଷ୍ଟ ଦେଇଦେବା। ଗୋଟେ ଓଦା କପଡ଼ାରେ ଘୋଡ଼େଇକିରି ଏଇଟା ମୁଁ ରଖିଦେଉଛି। ଏଇଠି ଆମର ନଡ଼ିଆ ପୁରଟା ହେଇଯାଇଛି। ଏବେ ଏଥିରେ ଆମେ ଏ ଯେଉଁ ଖୁଆ ଷ୍ଟଫିଂରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା ଆଉ ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ରଖିଛି, ଆଉ ଚିନି ଦେଇ ଦେଇ ମିଶାଇଦେବା। ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ମିଶାଇଦେବା। ମିଶାଇ ଦେଇ ସାରିବି ବେଲିକିରି କ'ଣ କେମିତି ମୁଁ ଗୁଞ୍ଜିଆ ବନଉଛି ମୁଁ ଦେଖାଉଛି। ଏବେ 20 ମିନିଟ୍ ହେଇଯାଇଛି। ଆଉ ସେପଟରେ ସ୍ୱାମୀ ଆସିକିରି, ସ୍ୱାମୀ ବର୍ଦ୍ଧନ ଆସି ବେଲୁଛନ୍ତି, ମୁଁ ଏପଟରେ ଗୁଞ୍ଜିଆ ତିଆରି କରୁଛି। ଗୁଞ୍ଜିଆ ସେପ୍ ନେଇଯାଇଛି। ଏପଟରେ ସେ ଯେଉଁ ପୁରଟାକୁ ଦେଇଦେବା, ପୁର ଷ୍ଟଫିଂ ଇଂଲିଶ ଯାହା କହିପାରିବେ। ଗୋଟେ ପଟରେ ପାଣି ଦେଇଦେବା, ପାଣି ଲଗେଇକିରି ଏଇଟା ଚାପିଦେବା। ମୋଟା ମୋଟା କରିବ ହେଲା। ହେଇଗଲା ଆମର ଗୁଞ୍ଜିଆ। ତାପରେ ଛାଣିବା। ଆଉ ଟିକେ ମୋଟା କର।
ଏମିତି ସବୁ ବନେଇ ସାରିକି ମୁଁ ଦେଖାଉଛି। ଏବେ ହେଇଗଲା ଖୁଆର ଗୁଞ୍ଜିଆ ସବୁ। ଏବେ ତାକୁ ତେଲରେ ଫ୍ରାଏ କରିନେବା। ମୁଁ ଏବେ ତେଲ ପକେଇ ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। ଏବେ ଆମର ତେଲଟା ସ୍ଲୋ ଫ୍ଲେମ୍ରେ ଆମେ ଛାଣିବା ଗୁଞ୍ଜିଆ ଗୁଡ଼ାକୁ। ଏବେ ତେଲ ଟିକେ ଟିକେ ତାତିଗଲାଣି, ମୁଁ ଏବେ ଗୁଞ୍ଜିଆ ପକେଇ ଦେଉଛି। ପୁରା ସ୍ଲୋ ସ୍ଲୋ ଫ୍ଲେମ୍ରେ ଆମେ ଛାଣିବା। ଏମିତି ଛାଣିବା। ଗୁଞ୍ଜିଆ ବନେଇବାର କ'ଣ ଅଛି, ଟିକେ କଷ୍ଟ ହେବ କିନ୍ତୁ ବହୁତ ଟେଷ୍ଟି। ଆଉ 8 ଦିନ 10 ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଫାଷ୍ଟ ଆପଣ ଖୁଆ ଯଦି କରିବେ ଖୁଆ, ନହେଲେ ନଡ଼ିଆ ପୁର ବି କରିପାରିବେ। ଆଉ ତାକୁ ସବୁ ଖୁଆଟା ଯଦି କରିବେ, ତାକୁ ଟିକେ ଭାଜି ନେଇକି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ କାଟି ନେବେ। କାଟିକି ତାପରେ ଚିନି ମିଶାଇ ଦେବେ ପୁରା ଥଣ୍ଡା କରି ଖୁଆକୁ। ତାପରେ ମିଶାଇ ସାରିକି ଗୁଜୁରାତି ଗୁଣ୍ଡ ଟିକେ ମିଶାଇ ଦେବେ। ତାପରେ ଏଇଟା ମଇଦାଟାକୁ ଆମେ ଚକୁଡ଼ିବା, ତା ଯେଉଁ ଡୋ ବନେଇବା ସେଇଟା ପାଇଁ ଟିକେ ଲୁଣ ଆଉ ତେଲ 4 ଚାମଚ ଖଣ୍ଡ। ମୁଁ ଅଧ କିଲୋ ମଇଦା କରିଥିଲି, ତେଲ 4 ଚାମଚ, ବଡ଼ ଟେବୁଲ ସ୍ପୁନରେ 4 ଚାମଚ ଖଣ୍ଡ ତେଲ ପକେଇକି ଚକୁଡ଼ିବା। ଟାଇଟ୍ ଟାଇଟ୍ ଟିକେ ଚକୁଡ଼ିବା, ନହେଲେ ଭଲ ହେବନି। ଗୁଞ୍ଜା ଟିକେ ଓଲଟେଇ ଦେବା। ଏମିତି ଓଲଟେଇ ଓଲଟେଇ 7ରୁ 8 ମିନିଟ୍ ଫ୍ରାଏ କରିବା। ତାପରେ ଆମର ପ୍ରସ୍ତୁତ ହେଇଯିବ। ପ୍ରାୟତଃ ହୋଲି ଟାଇମ୍ରେ ଏ ଗୁଞ୍ଜିଆଟା ମିଳେ ମାନେ ଫେଭରେଟ୍ ମିଠା। ଆପଣ ଯେଉଁ ଟାଇମ୍ରେ ବନେଇ ପାରିବେ, ଆପଣଙ୍କୁ ଭଲ ଲାଗିବ। ଏମିତି ବନେଇଛି। କାଲି ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଭୋଗ ଦିଆହେବ। ପ୍ଲସ୍ ଆମେ ଆପଣମାନେ ବି ରଜ ପାଇଁ ବନେଇକି ଖାଆନ୍ତୁ। ରଜ ପାଇଁ ମୁଁ ଆଉ ବହୁତ ପ୍ରକାର ପିଠା ଆଉ କେତେ ସେୟାର କରିବି, ଆପଣମାନେ ଜାଣିପାରୁଥିବେ। ମୁଁ କେମିତି କରୁଛି ଦେଖନ୍ତୁ। 7-8 ମିନିଟ୍ ପରେ ଫ୍ରାଏ କରିକି ମୁଁ ଦେଖାଉଛି। ଏବେ ଆମର ଗୁଞ୍ଜିଆ ଗୁଡ଼ା ଫ୍ରାଏ ହେଇଗଲାଣି, ଏବେ କାଢ଼ି ନେବା। ସେପଟରେ ମୋର ପୁପୁଲ ପଳେଇ ଆସିଛି କିଚେନକୁ ଶୋଇକି ଉଠି, ଆଉ ହଜବେଣ୍ଡ ପଳେଇଲେଣି ଠାକୁର ପୂଜା କରିବାକୁ। ଲୁଲୁ ହଜବେଣ୍ଡ ପ୍ରାର୍ଥନା କରୁଛନ୍ତି। ଏବେ ଆମର କାଢ଼ି ସାରିକିରି ଆମେ ଆଉ ଗୋଟେ ବ୍ୟାଚ୍ ପକେଇଦେବା। ତାପରେ ମୁଁ ସବୁ ଛାଣି ସାରିଲେ ଆପଣଙ୍କୁ ଦେଖେଇବି ସବୁ ମିଶେଇ। ମୁଁ ଏଠି ଗୋଟେ ଓଦା କପଡ଼ା ଘୋଡ଼େଇକି ରଖିଥିଲି, ଏବେ ପକେଇ ନେବା ଆଉ ଗୋଟେ ବ୍ୟାଚ୍। ଏଗୁଡ଼ାକୁ ସେମିତି ହାଲକା ହାଲକା କରିକି, ହାଲକା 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 କରି ଏମିତି ଫ୍ରାଏ କରିନେବା। ପୁରା ସ୍ଲୋ ଫ୍ଲେମ୍ରେ ଛାଣିବେ। ମୋ ଗ୍ୟାସ୍ ଫ୍ଲେମ୍ ଦେଖିଦିଅନ୍ତୁ, ପୁରା ମୁଁ କେତିକିରେ ଛାଣୁଛି, ପୁରା ଜିରୋରେ। ଏମିତି ହାଉଲେ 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 ପଲଟେଇ ପଲଟେଇ ଆପଣ ତାକୁ ଗୋଲ୍ଡେନ୍ ପର୍ଯ୍ୟନ୍ତ ଛାଣିବେ। ଗୋଲ୍ଡେନ୍ ପର୍ଯ୍ୟନ୍ତ ଫ୍ରାଏ କଲେ ଗୁଞ୍ଜିଆର ପୁରା ଲୁକ୍ସ ଗୁଡ଼ା ବଢ଼ିଆ ଦେଖାଯିବ। ଆପଣମାନେ ଦେଖିଲେ ଇଚ୍ଛା ହେବ ଖାଇବାକୁ। ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ନିଶ୍ଚୟ ଟ୍ରାଏ କରିବେ ଗୁଞ୍ଜିଆ ରେସିପି। ଆମର ଓଡ଼ିଆରେ କରଞ୍ଜି କହିପାରିବା। ମୁଁ ସବୁ ଫ୍ରାଏ କରିସାରିକି ଆପଣଙ୍କୁ ଦେଖାଉଛି ଏକାବେଳେ। ଦୁଷ୍ଟ ଏଠି ବସି ଟିଭିରେ। ଧନ, କ'ଣ କରୁଛ? ଗୋଟେ ଘଣ୍ଟି ଧରିଛି, ଘଣ୍ଟି ଧରି ଟିଭି ଦେଖାହେଉଛି। ଟିଭିରେ ପୁଣି ଆଡ଼ଭର୍ଟାଇଜ୍, ଟାଟା ସ୍କାଏ ଆଡ଼ଭର୍ଟାଇଜ୍। ଧନ, ହେଇ
Watch Jojo Rabbit in high definition on your TV or stream on Tata Sky mobile app.
ହେଇ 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 ହେଇ, high କର, high କର, ହାଇ କର, ହେଇ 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 ହେଇ।
116. Multiple shows without any ad breaks. Only on Tata Sky Showcase HD. Give a missed call on 77361 77361 from your registered
ଶୁଣୁନି, ବହୁତ ବଡ଼ କାମରେ ରହିଯାଇଛି ଧନଟା ଆମର। ଶୁଣ, ଦେଖାଉଛି। ଫ୍ରାଏ ହେଇଗଲାଣି। ଆଉ ଗୋଟେ ବ୍ୟାଚ୍ ଆମର ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ବି ଆମର ଫ୍ରାଏ ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଆଉ ଗୋଟେ କଥା, ଗୁଞ୍ଜିଆ ଯେତେବେଳେ ବନାଉଛନ୍ତି ଆପଣ ଟିକେ ମୋଟା ମୋଟା ବେଲିବେ। ସେଇଟା ମୋଟା ନ ବେଲିଲେ ଏଇଟା ଟିକେ କ୍ରିସ୍ପି ହେବ ନା। ମାନେ ମୋଟା ବେଲିଲେ ତା ସେପ୍ଟା ଛାଣିଲା ବେଳେ ଟାଇଟ୍ ଟାଇଟ୍ ଲାଗିବ। ଆଉ ଟିକେ ହାଉଲେ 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 ଆଞ୍ଚଟା, ମାନେ ଫ୍ଲେମ୍ଟାକୁ ପୁରା ଲୋରେ ଛାଣିଲେ ବଢ଼ିଆ କ୍ରିସ୍ପି ହେବ। ଆପଣ ଷ୍ଟୋର୍ କରି ରଖିପାରିବେ। ଏବେ ଆଉ ଗୋଟେ ବ୍ୟାଚ୍ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ସ ତାର, ମାନେ ଦେଖିଲେ ଇଚ୍ଛା ହେବ। ଆପଣ ନିଶ୍ଚୟ ରଜରେ ଏଇ ମିଠାଟା ଟ୍ରାଏ କରିକି ଦେଖନ୍ତୁ। ଏଇସବୁ ବାସନ ମୋର ଠାକୁରଙ୍କର। ମୁଁ ସବୁବେଳେ ଠାକୁରଙ୍କ ପାଇଁ ଯେତେବେଳେ ରୋଷେଇ କରେ, ଏଇ ଫ୍ରାଏ ପ୍ୟାନ୍, କଡ଼େଇ ତାଙ୍କ ପାଇଁ ସବୁ ନୂଆ ଅଲଗା ରଖିଥାଏ। ଯେତେବେଳେ ଭୋଗ ତିଆରି କରିବାକୁ ପଡ଼େ, ମୁଁ ଏଥିରେ କରେ।
ଯେଉଁ ଲାଷ୍ଟ ଚାରିଟା ଥିଲା, ଏଇଟା ଖୁଆ ବାଲା, ନଡ଼ିଆ ବାଲା ମୁଁ ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। ନଡ଼ିଆ ବାଲା ହଜବେଣ୍ଡଙ୍କର ପୂଜା ସରିଲେ ସେ ସବୁ ସରିବ କାମ, ସେ ବେଲିବେ, ତାପରେ ଆମେ ଛାଣିବା। ସେତେବେଳେ ମୁଁ ମିଶୁଛି, ଆପଣଙ୍କ ସାଙ୍ଗରେ ଦେଖାଉଛି। ଏବେ ଆମେ ସବୁ ନଡ଼ିଆ ବାଲା କରୁଛୁ, ବନଉଛୁ। ସେପଟେ ଛଣା ହେଉଛି, ସେ ବେଲୁଛନ୍ତି, ମୁଁ ମୋଡ଼ୁଛି। ଏଇଟା ମୋ ହାତ ଟିକେ ମୋଡ଼ି ଦେଇକିରି ଛାଣି ଦେଉଛି, ଆପଣଙ୍କୁ ଦେଖାଉଛି। ଏଗୁଡ଼ା ସବୁ ମୁଁ ବନେଇ ଦେଇଛି କଞ୍ଚା। ଆଉ ଏପଟେ ନଡ଼ିଆ ବାଲା ପଡ଼ିଛି, ଦେଖାଯାଉଥିବ। ମୁଁ ଏକା ବେଳେ ସବୁ ଦେଖେଇବି। ଆଉ ଗୋଟେ ଲାଷ୍ଟକୁ ଆମର ପଡ଼ିଲା, ମୁଁ ତାକୁ ରାଉଣ୍ଡ ବାଲା, ସେଇଟା କ'ଣ ଆମ ଆଡ଼େ କୁହନ୍ତି ସାତକୁ, ସେ ଗୋଟେ ଟାଇପ୍ର ପିଠା, ରାଉଣ୍ଡ ପିଠା, ମଇଦା ପିଠା। ଲକଡାଉନରେ ଘରେ କିଛି ହେଲ୍ଦି ହେଲ୍ଦି ଜିନିଷ କରି ଖାଇବାଟା ବହୁତ ଭଲ। ମୁଁ ସେଇ ଲାଗି ଆପଣମାନଙ୍କ ସାଙ୍ଗରେ ଗରମରେ ସେୟାର କରୁଛି। କେତେ ଲୋକ, ମୁଁ ଯାଇଥିଲି ବଜାର ଡକ୍ଟର ପାଖକୁ, ଡକ୍ଟର ଦେଖିବାକୁ ଯାଇଥିଲି, ଦେଖିଲା ଲୋକମାନେ ଏବେ ଗୁପଚୁପ ଖାଇ ଦେଉଛନ୍ତି। ବାହାରେ ଖାଇବା କଥା କହିଲେ ଖାଇବା କଥା ନୁହେଁ ନା, ଖାଇ ଦେଉଛନ୍ତି। ଏବେ ଏଗୁଡ଼ା ସବୁ ସରେଇକିରି ସବୁ ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। ଦୁଇଟା ପ୍ଲେଟ୍ ଦୁଇ ପ୍ରକାର ଦେଖେଇଦେଲି କେମିତି କଣ ବନା ହେଇଛି। ଏବେ ମୁଁ ଆକୁ ସବୁ ଷ୍ଟୋର୍ କରି ରଖୁଛି ଆଉ ଡିନର୍ ବନେଇ ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଡିନର୍ ଆଜି ଆମର ରାଜମା ବନିବ। ମୁଁ ଦେଖୁଛି ଯଦି ସୁଟିଂ କରିପାରିବି, ନହେଲେ ଆପଣ ସାଙ୍ଗେ ଡିନର୍ ବନେଇ ସାରି ମିଶୁଛି। ନହେଲେ ସନ୍ଧ୍ୟାବେଳ କାମ ସରିଗଲା। ଏବେ ସେମାନେ ବସିକି ମହାଭାରତ ଦେଖୁଛନ୍ତି ଆଉ ମୁଁ ରୁଟି ସେପଟରେ ବନେଇ ସାରିଲିଣି ଆଉ ରାଜମାଟା ବି ସିଝେଇ ଦେଇଛି। ଆପଣଙ୍କ ସାଙ୍ଗରେ ବ୍ଲଗ୍ଟା, ସରି, ରେସିପିଟା ସେୟାର କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ମୋ ଷ୍ଟାଇଲରେ ରାଜମା ବନାଉଛି। ଯଦି ପସନ୍ଦ ହୁଏ ତାହେଲେ ଟ୍ରାଏ। ଚାଲନ୍ତୁ ବନେଇବା ରାଜମା। କଡ଼େଇଟା ଗରମ ହେଇଗଲାଣି, ଏବେ ଆମେ ତେଲ ନେଇଯିବା। ଟେବୁଲ ସ୍ପୁନରେ 2.5 ସ୍ପୁନ୍ ତେଲ। ତାପରେ ମୁଁ ପିଆଜ ଚପ୍ କରି ରଖିଛି, ଟିକେ ପିଆଜ ପକେଇବା। ପିଆଜଟା ପୁରା ୟେଲୋ ୟେଲୋ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତାପରେ ଆମେ ଶୁଖା ପାଉଡ଼ର ମସଲା ପକାଇବା। ଅଦା ରସୁଣ ପେଷ୍ଟଟା ମୁଁ ଗୋଟେ ଚାମଚ ପକାଇଛି। ଗୋଟେ ଚାମଚ ପକାଇ ଟିକେ ଭାଜିବା, ତାପରେ ଗୁଣ୍ଡ ମସଲା ସବୁ ପକାଇବା। ରାଜମାରେ ମୁଁ ଲୁଣ, ତେଜପତ୍ର, ପାଣି ଦେଇକରି ସିଝେଇ ନେଇଛି। 4ଟା ହୁଇସିଲ୍ ଦେଇଦେବେ, ରାଜମା ସିଝିଯିବ। ଏପଟରେ ଟିକେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୁଣ୍ଡ ମସଲା ପରେ ମୁଁ ଟମାଟୋ ଦେଇଦେବି। ଗୁଣ୍ଡ ମସଲା ମୁଁ ନେଉଛି ଟିକେ କରି ପାଉଡ଼ର ନେଇଯାଇଛି, ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ କାଶ୍ମୀରୀ ଚିଲି। ଆଉ ରାଜମାରେ ମୁଁ ହଳଦୀ ପକେଇଛି, ଏଠି କଲର୍ ପାଇଁ ଆଉ ଟିକେ ହଳଦୀ ନେଇଯିବା। ମସଲାଟା ଆମର ଟିକେ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା ଚପ୍ କରି ରଖିଛି, ସେଇଟା ପକେଇଦେବା। ଗୋଟେ ବଡ଼ ଟମାଟୋ ଚପ୍ କରିକି ରଖିଛି, ସେଇଟା ପକେଇଦେବା। ତାପରେ ଟିକେ ଭାଜି ନେବା। ମସଲାଟା ଅଧା କଷା ହେଇଗଲାଣି, ସେତେବେଳେ ଆମେ ପକେଇଦେବା କିଚେନ୍ କିଙ୍ଗ। ଏଭରେଷ୍ଟର ମୁଁ ୟୁଜ୍ କରୁଛି, ଆପଣ ଯେଉଁ କମ୍ପାନୀର ପାଇବେ ୟୁଜ୍ କରନ୍ତୁ। ଗୋଟେ ଚାମଚ ପକେଇଦେବା ଏଭରେଷ୍ଟର କିଚେନ୍ କିଙ୍ଗ ମସଲା। ଆଉ ମୁଁ ନେଉଛି ଆମଚୁର, ଟିକେ ଖଟା ଖଟା ହେଲେ ହଜବେଣ୍ଡଙ୍କୁ ପସନ୍ଦ, ସେଇଥିପାଇଁ ନେଉଛି। ତାକୁ ବି ଗୋଟେ ଚାମଚ ପାଖାପାଖି ନେଇଯାଇଛି। ଆଉ ଟିକେ କଷିବା। ଏବେ ପକେଇଦେବା କିଛି ଧନିଆ ପତ୍ର, ମୁଁ ଆଉ ଟିକେ ରଖିଛି, ଲାଷ୍ଟରେ ପକେଇବି। ଆଉ ଟିକେ କଷି ନେବା। ମସଲାଟା ଆମର ହେଇଗଲାଣି। ଏବେ ରାଜମା ପକେଇଦେବା। ମୁଁ ରାଜମା ଲୁଣ ଦେଇଦେଇଛି, ସେଇଲାଗି ମସଲାରେ ମୋର ଲୁଣ କିଛି ଦରକାର ନାହିଁ, ନହେଲେ ମସଲାଟା ବେଶୀ ଲୁଣି ହେଇଯିବ। ଏବେ ପକେଇଦେବା ରାଜମା। ରାଜମାଟା ପକେଇ ଦେଇ 5 ମିନିଟ୍ ଆମେ ୟାକୁ କୁକ୍ କରିନେବା। 5 ମିନିଟ୍ ପରେ ଆମର ରାଜମା ମସଲା ତୟାର ହେଇଯିବ। ମୁଁ ଦେଖାଉଛି, ହେଇଗଲାଣି ଆମର। ଏବେ ମୁଁ ଟିକେ ଯେଉଁ ରଖିଥିଲି ଧନିଆ ପତ୍ର ଦେଇଦେଉଛି, ଆଉ ଟିକେ କସୁରୀ ମେଥିକି ଏମିତି କ୍ରସ୍ କରିକି ଦେଇଦେଉଛି, କସୁରୀ ମେଥି। ଆଉ ମୁଁ ଟିକେ ଦେଉଛି ଏଭରେଷ୍ଟର ଗରମ ମସଲା ଟିକେ ପକାଇଦେବା। ହେଇଗଲା ଆମର ଆଚାରୀ ରାଜମା। ଆମଚୁର ପାଉଡ଼ର ପଡ଼ିଛି, ଗୋଟେ ବଡ଼ ଟମାଟୋ ପଡ଼ିଛି, ବହୁତ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏବେ ଦେଖାଉଛି ଆପଣଙ୍କୁ ସର୍ଭ କରିକି। ଗ୍ୟାସ୍ ଫ୍ଲେମ୍ ଏବେ ବନ୍ଦ କରିଦେବା। ହେଇଗଲା ଆମର ରାଜମା। ମୁଁ ଦେଖାଉଛି ଏବେ, ଦେଖନ୍ତୁ କେମିତି ବନିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ମୋ ରାଜମା। ଆଜି ମୁଁ ବହୁତ ରୋଷେଇ କରିଛି, ଆଉ ସେମାନେ ସେପଟେ ଟିଭି ଦେଖୁଛନ୍ତି। ଦେଖନ୍ତୁ, ଆମର ବୁଲୁଛି ନାଉ ହେଇକି। ସନ୍ଧ୍ୟା ଲାଇଟ୍ ଲାଗିନି। ଲୁରୁଲ କୁଆଡ଼େ ଗଲା? ଲୁରୁଲ, ଏ ଲୁରୁଲ, ହେ ଲୁରୁଲ ଆସିଗଲା। ଲୁରୁଲ, ହାଇ କର। ଏବେ ମୁଁ ପଳେଇ ଆସିଛି ଟିକେ ବୁବୁଲୁ ସେପଟରେ ଏତେ ଜୋର ଚିଲଉଛି। ତାଙ୍କ ମହାଭାରତ ସରିଗଲା, ଟିକେ ଥଣ୍ଡା ହେଇଗଲେ ତାପରେ ସେମାନଙ୍କୁ ଖାଇବାକୁ ଦେଇ ଖାଇବି। ବୁବୁଲ ଖାଇବ, ଲୁଲୁ ଖାଇବ, ଆମେ ସବୁ ଖାଇବୁ। ଆଉ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା କହିବେ, ଭୁଜିଆ କହିବେ। ଆଉ ରାଜମା, ଆଚାରୀ ରାଜମା। କେତେ ଜୋର ଗରମ ହେଉଛି, ବହୁତ ଜୋର ଗରମ ହେଉଛି ନା। କାଲି ଦେବସ୍ନାନ ପୂର୍ଣ୍ଣିମା, କାଲି ଗୋଟେ ବହୁତ ବଡ଼ ଦିନ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ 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 ଗୋଟେ ଲାଇକ୍ ନିଶ୍ଚୟ, ଆଉ ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇବେ, ଆଉ କମେଣ୍ଟରେ ମୋତେ ଲେଖିକି ଜଣାଇବେ। ଆଉ ଆପଣମାନେ କେମିତି କ'ଣ ରାଜମା କରନ୍ତି, ଯାହା ବି କରନ୍ତି, ମୋତେ ଟିକେ ଲେଖିକି ଜଣାଇବେ। ଆଉ ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି। Keep smiling.